ଶ୍ରୀମନ୍ଦିରର ଚଳିତ ଆର୍ଥିକ ବର୍ଷର ଅନୁମୋଦିତ ହୋଇଛି ବଜେଟ୍। ଶ୍ରୀମନ୍ଦିର ପରିଚାଳନା କମିଟିରେ ବଜେଟକୁ ଅନୁମୋଦନ ମିଳିଛି। 169,50,34,928 ଟଙ୍କାର ବଜେଟ୍ କରାଯାଇଥିବା ବେଳେ ଏହା ଏକ ବଳକା ବଜେଟ୍ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଆୟବ୍ୟୟ ହିସାବ ପାଇଁ କର୍ପୋରେଟ୍ ଅଡିଟ୍, ଷ୍ଟାଣ୍ଡାର୍ଡ ଆକାଉଣ୍ଟିଂ ଏବଂ କ୍ୟାପିଟାଲ ରେଭିନ୍ୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଣି ସେବକଙ୍କ ଗୃହ ନିର୍ମାଣ ଯୋଜନା ପାଇଁ 5 କୋଟି ଏବଂ ଶ୍ରୀମନ୍ଦିରର ଗୁରୁକୁଳମ ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଗବେଷଣା ପାଇଁ 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଭକ୍ତଙ୍କଠାରୁ ସ୍ୱତନ୍ତ୍ର ଦାନ ଅର୍ଥରେ ମନ୍ଦିରର ବିକାଶ ପାଇଁ 20ରୁ 25 କୋଟି ଟଙ୍କାର ଅନୁଦାନ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣା ମହାପ୍ରସାଦ ବା ଆଟିକା ଭୋଗ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ବଜେଟରେ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି।
ତର୍ଜମା ହେଇ ଆପାତତଃ 169 କୋଟି 50 ଲକ୍ଷ, ପାଖାପାଖି 170 କୋଟି ଟଙ୍କାରେ ବର୍ତ୍ତମାନ ଏ ବର୍ଷର ବଜେଟକୁ ସ୍ଥିର କରାଗଲା। ଶ୍ରୀମନ୍ଦିର ଗୁରୁକୁଳମ ପାଇଁ ସେମିତି 5 କୋଟି ଟଙ୍କା ରଖାଯାଇଛି ଏ ବର୍ଷ ଷ୍ଟାର୍ଟ କରିବା ପାଇଁ। ଏ ଦୁଇଟା ହେଲା ମେଜର। ତା ସହିତ ଆମେ ଜଗନ୍ନାଥ ଧର୍ମ ସଂସ୍କୃତିର ରିସର୍ଚ୍ଚ, ପ୍ରଚାର ଆଉ ପ୍ରସାର ୟା ପାଇଁ ଆମେ ସବୁବେଳେ କହୁଥିଲେ, କିନ୍ତୁ ଆମେ ସେଥିପାଇଁ ବ୍ୟବସ୍ଥା କରୁନଥିଲେ ଫଣ୍ଡିଂ। ଏଥର ଆମେ ନିଷ୍ପତ୍ତି କରିଛୁ ଯେ ସେଥିପାଇଁ 50 ଲକ୍ଷ ଟଙ୍କା।